ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ଆପଣମାନେ ସ୍କ୍ରିନ୍ ଦେଖି ଜାଣିପାରୁଥିବେ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି କି ଆଗାମୀ ଦିନରେ ଯେଉଁ ସବୁ ପରୀକ୍ଷା ହେବାକୁ ଯାଉଛି, ସେଇ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ମାନେ ଏପ୍ରିଲ ମାସଠୁ ସେପ୍ଟେମ୍ବର ମାସ ଯାଏ ଆମେ ଡିସ୍କସନ୍ କରିବା କି କେଉଁ କେଉଁ ପରୀକ୍ଷା ହେବ, ଯଦ୍ୱାରା କି ଆପଣ ଏବେଠୁ ଜାଣିପାରିବେ କି ଆଗାମୀ ଦିନରେ କେଉଁ କେଉଁ ଏକ୍ଜାମିନେସନ୍ ହେବ, ସେଇ ହିସାବରେ ଆପଣ ପ୍ରିପେୟାର ହେବେ। ତ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା କି ପରୀକ୍ଷା କେଉଁ କେଉଁ ଅର୍ଗାନାଇଜେସନ୍ କରାଇବେ। ତ ସେଇଥିପାଇଁ ଆମେ ଏକ୍ଜାମ୍ ଲେଖିକି ଏତିକି ସବୁ ଅର୍ଗାନାଇଜେସନ୍ ନାଁ ଲେଖିଛୁ, ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ନାଁ ଲେଖିଛୁ। ତ ଏକ୍ଜାମ୍ ଅଣ୍ଡରରେ ଆପଣ ଦେଖିପାରୁଥିବେ, OPSC ଆସୁଛି, OSSC ଆସୁଛି, OSSSC ଆସୁଛି, ଓଡ଼ିଶା ଷ୍ଟେଟ୍ PSU ଆସୁଛି, IBPS ଆସୁଛି, SSC ଆସୁଛି, UPSC ଆସୁଛି ଆଣ୍ଡ ଅଦର ଏକ୍ଜାମ୍ ଆସୁଛି। ତ ବେସିକାଲି ଷ୍ଟୁଡେଣ୍ଟସ୍ ମାନେ ଏହାରି ଅଣ୍ଡରରେ ଯେଉଁ ଯେଉଁ ମାନେ ଏକ୍ଜାମ୍ ହୁଏ, ପିଲାମାନେ ଆପିୟର କରନ୍ତି। କିଛି କିଛି ପିଲା ତ ଅଛନ୍ତି, ପ୍ରାୟ ସବୁ ଏକ୍ଜାମ୍ ଦିଅନ୍ତି। ଏଠି ମୁଁ ଯେତିକି ମେନସନ୍ କରିଛି, ସବୁ ଏକ୍ଜାମ୍ ଦିଅନ୍ତି। କିଛି କିଛି ପିଲା ଏମିତି ଥାଆନ୍ତି ସେ ଯେଉଁମାନେ କେବଳ OPSC, OSSC, OSSSC try କରନ୍ତି। କିଛି କିଛି ପିଲା ଥାଆନ୍ତି OSSC, OSSSC and SSC exam try କରନ୍ତି। କିଛି କିଛି ପିଲା ଥାଆନ୍ତି କେବଳ IBPS try କରନ୍ତି। UPSC exam ବହୁତ ଡିଫିକଲ୍ଟ ଏକ୍ଜାମ୍। ଆ ମଧ୍ୟରୁ ମାନେ ବହୁତ କମ୍ ପିଲା ହିଁ ଟାର୍ଗେଟ୍ କରନ୍ତି, ଯେଉଁମାନେ କି ବାକି ସବୁ ଏକ୍ଜାମ୍ ପଢ଼ନ୍ତି ଆଉ UPSC exam ପାଇଁ ତାଙ୍କ ପାଖରେ ସମୟ ରୁହେନି। କିନ୍ତୁ ଷ୍ଟିଲ୍ UPSCର ଗୋଟେ ଦୁଇଟା କିଛି କିଛି ଏକ୍ଜାମ୍ ଆସେ, ସେଥିରେ ସେମାନେ ଆପିୟର କରନ୍ତି। ଯେମିତିକି ଏଇ ବର୍ଷ ଆସିଛି UPSCର EPFO exam ଆସିଛି। ତ EPFO ବହୁତ ସାରା ପିଲା ପକାଇଛନ୍ତି। ତ ସେଇଥିପାଇଁ ମୁଁ UPSCକୁ ଆଡ଼୍ କରୁଛି, ନହେଲେ UPSC add କରିବାର ମୋର ମତଲବ ହିଁ ନଥିଲା। Because ମୁଁ ଜାଣିଛି, ଯେଉଁମାନେ UPSC ପାଇଁ ପ୍ରିପାରେସନ୍ କରନ୍ତି ସେମାନେ ବାକି ଏକ୍ଜାମ୍ ଦିଅନ୍ତି ନାହିଁ, ଆଉ ଯେଉଁମାନେ ବାକି ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତି ସେମାନେ UPSC exam ଦିଅନ୍ତି ନାହିଁ। ସାଇଡ଼୍ ବାଇ ସାଇଡ଼୍ ମାନେ ମ୍ୟାନେଜ୍ କରିବା ବହୁତ ହି ମୁସ୍କିଲ। ତ ଚାଲନ୍ତୁ ଆମେ ଦେଖିବା ଆଗାମୀ ଦିନରେ କେଉଁ କେଉଁ ଏକ୍ଜାମିନେସନ୍ ଅଛି। ଅଦର କାଟାଗୋରୀ ଯେମିତିକି ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ PSU ରହିଛି। ହାଇକୋର୍ଟ ଯେମିତି ନୋଟିଫିକେସନ୍ ବାହାରିଛି, ହାଇକୋର୍ଟ ଏକ୍ଜାମିନେସନ୍ କାଲି ଅଛି। ଆଜି ହେଉଛି 15 ତାରିଖ, କାଲି ଏକ୍ଜାମିନେସନ୍ ଅଛି। ଅଦର ଅର୍ଗାନାଇଜେସନ୍ ବାକି ସମୟ ସମୟ ହିସାବରେ ଅର୍ଗାନାଇଜେସନ୍ ଆସେ। ଏଠି ମୁଁ ରେଲୱେ ବୋର୍ଡ଼କୁ ମେନସନ୍ କରିନାହିଁ, RRBର ନୋଟିଫିକେସନ୍ ମଧ୍ୟ ଆସିବାକୁ ଯାଉଛି। ତ ଚାଲନ୍ତୁ ଆମେ ଦେଖିବା, ଏବେ ହେଉଛି ଏପ୍ରିଲ ମାସ। ତ ଏପ୍ରିଲ ମାସରେ କେଉଁ କେଉଁ ଏକ୍ଜାମିନେସନ୍ ହେବ? ତ ଯେମିତିକି ଆପଣ ଦେଖିପାରୁଥିବେ, ଏକ୍ଜାମିନେସନ୍ ମୁଁ ଏଇଥିପାଇଁ ଶନିବାର ରବିବାର ଲେଖିଛି। ପ୍ରାୟ ଏକ୍ଜାମିନେସନ୍ ଶନିବାର ରବିବାର ହିଁ ହୁଏ। ତ ମାନେ ବାକି ଯେଉଁ ଏକ୍ଜାମିନେସନ୍ ୱିକ୍ ଡେରେ ହୁଏ, ସେଇଟା ନର୍ମାଲି କିଏ କରାଏ? SSC normally week ଡେରେ ହିଁ କରାଏ। ତ ଫାଷ୍ଟ ଆପଣ ଦେଖିପାରୁଥିବେ, 9/4, ମାନେ 9 ଏପ୍ରିଲରେ ଯେଉଁ ଏକ୍ଜାମ୍ ହେଇଥିଲା, ଏଇଟା OSSCର କମ୍ବାଇନ୍ ଏକ୍ଜାମ୍ ହେଇଥିଲା। Stenographer, junior typist, store keeper ଏମିତି କ'ଣ ଏକ୍ଜାମ୍ ହେଇଥିଲା। ନେକ୍ସଟ କାଲି ହେଉଛି 16 ତାରିଖ, ଓଡ଼ିଶା high court ASO prelims exam ଅଛି। ନେକ୍ସଟ 23 ତାରିଖରେ ରହିଛି OSSC accountant exam ରହିଛି, ଯେଉଁଟାକି Housing and Urban Development Department ଅଣ୍ଡରରେ ଆସୁଛି। ନେକ୍ସଟ ହେଉଛି LIC ADOର ମେନ୍ସ ଅଛି। ତ ମୁଁ ଏଇଠି ପୁଣି କହୁଛି କି ଯେଉଁମାନେ ବୋଥ୍ ଏକ୍ଜାମ୍ ଦେଉଥିବେ, ମାନେ OSSC exam ଦେଉଥିବେ, IBPSର ଏକ୍ଜାମ୍ ଦେଉଥିବେ, ତାଙ୍କର ଏଠି ଓଭରଲାପ୍ ହେବ। ଯେଉଁମାନେ କେବଳ OSSC, OPSC, OSSSC ଏମିତି ଏକ୍ଜାମ୍ ଦେଉଥିବେ, ତାଙ୍କର ଓଭରଲାପ୍ ହେବନି। ନେକ୍ସଟ ହେଉଛି 29 ତାରିଖ। ଏଠି ଭୁଲରେ ଲେଖି ଦିଆହେଇଛି ସଣ୍ଡେ, ଏଇଟା ସଣ୍ଡେ ନୁହେଁ, ଏଇଟା ହେଉଛି ସଟରଡେ। କିଛି ଏକ୍ଜାମ୍ ଥାଇପାରେ, ମୋଷ୍ଟ ପ୍ରୋବାବଲି କିଛି ନାହିଁ। ଯଦି ଆପଣମାନେ ଜାଣିଛନ୍ତି କିଛି ଏକ୍ଜାମ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ନେକ୍ସଟ ହେଉଛି 30/4, ପ୍ରାୟ କିଛି ଏକ୍ଜାମ୍ ନାହିଁ। ନେକ୍ସଟ ଆମେ ଆସିବା ମେ ମାସକୁ। ତ ମେ ମାସରେ ଆପଣ ଦେଖିପାରୁଥିବେ, ଫାଷ୍ଟ ହେଉଛି ମେ 6 ତାରିଖ, ଯେଉଁଟାକି ଶନିବାର ପଡ଼ୁଛି। ତ OPTCL exam ରହିଛି 5 ମେ ଏବଂ 6 ମେରେ। Junior assistant, sorry, office assistant, stenographer, junior management trainee, junior maintenance and operator trainee, ତାର ଏକ୍ଜାମ୍ ରହିଛି 5 ମେ ଏବଂ 6 ମେରେ। ନେକ୍ସଟ ହେଉଛି 7 ମେରେ ରହିଛି OSSCର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ମେନ୍ ଏକ୍ଜାମିନେସନ୍। ନେକ୍ସଟ 13 ତାରିଖ କିଛି ଏକ୍ଜାମିନେସନ୍ ନାହିଁ। 14 ତାରିଖରେ ରହିଛି ଓଡ଼ିଶା CGL pre exam. 20, 21, 27ରେ କିଛି ବି ଏକ୍ଜାମ୍ ନାହିଁ। 28ରେ ରହିଛି UPSC Civil Service preliminary examination, OSSC CGL ସ୍ପେଶାଲିଷ୍ଟର pre examination. Next ଏଠି କିଛି ଆଶା ରହିଛି କି କେଉଁ କେଉଁ ଏକ୍ଜାମ୍ ଆଉ ମେରେ ହେବ। ଗୋଟେ ହେଉଛି high court ASO main examination ମେରେ ହେବ। ଆପଣ ପଚାରିବେ, ଏପ୍ରିଲ 16ରେ ପ୍ରିଲିମ୍ ହେଉଛି, କ'ଣ ମେନ୍ରେ ମାନେ ମେ ମାସରେ ମେନ୍ ଏକ୍ଜାମ୍ ହେଇଯିବ? ପ୍ରାୟ ହେଇଯିବ, because high court ASO ଯେତିକି ମାନେ ପ୍ରିଭିୟସ୍ ଟାଇମ୍ରେ ଦେଖିଥିଲେ, ତାର ଏକ୍ଜାମ୍ ଯେବେ ଯାଏଁ ଷ୍ଟାର୍ଟ ହେଇନି, ତୁମେ ସେବେ ଯାଏଁ ତୁମେ ରେଷ୍ଟ ନେଇପାରିବ। ଥରେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପରେ ତୁମକୁ ଆଉ ସମୟ ମିଳିବ ନାହିଁ। ତ ଆଶା ରଖନ୍ତୁ କି ମେ ମାସରେ ହିଁ high court ASO main exam ହେବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ ଅଛି OSSC CTSRE, Combined Technical Services Recruitment Examination, ଯେଉଁଟାକି JE exam ଥିଲା, ATO exam ଥିଲା। କିନ୍ତୁ ATOର ହାଇକୋର୍ଟରେ କ'ଣ କେସ୍ ଚାଲିଛି, ସେଇଥିପାଇଁ ପେଣ୍ଡିଂ ପଡ଼ିଛି। ତଥାପି OSSC tentative କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ, ମେ ମାସରେ ଏକ୍ସପେକ୍ଟେଡ଼ ଅଛି। ତ ଯଦି ଆମେ ଏଇଟା ଦେଖିବା, ତାହେଲେ ଯଦି ଆମେ ରବିବାର ଦେଖିବା, ତାହେଲେ ରବିବାର ବଳୁଛି ଗୋଟେ, 27 ତାରିଖ ବଳୁଛି, ସରି, 21 ତାରିଖ ହିଁ ବଳୁଛି। ତ।
ତ ଆ ଭିତରୁ କେଉଁ ଦିନରେ ମେ ବି ହେଇପାରେ। 13 ତାରିଖ ଶନିବାର ଅଛି, ମେ ବି ହାଇକୋର୍ଟ ଏସ୍ର 13 ତାରିଖ ହେଇପାରେ, ମେନ୍ ଏକ୍ଜାମ୍ ହେଇପାରେ, କିମ୍ବା ହାଇକୋର୍ଟ ଏସ୍ ମାନେ ମେନ୍ ଏକ୍ଜାମ୍ 20ରେ ହେଇପାରେ କି 27ରେ ହେଇପାରେ। 21 ମେ ରବିବାର ଫାଙ୍କା ଅଛି, ମେ ବି OSSC CTSRE exam ସେଇଦିନ ହେଇପାରେ। ତ କିଛି ବି ହେଇପାରେ। ଇଏ ହେଉଛି ମେ ମାସ କଥା। ନେକ୍ସଟ ଆମେ ଜୁନ୍ ମାସ କଥା ଦେଖିବା। ତ ଜୁନ୍ ମାସରେ ନର୍ମାଲି OSSCର ଏକ୍ଜାମ୍ ଟିକେ କମ୍ ରହିଛି, OPSCର ଏକ୍ଜାମ୍ ରହିଛି। ତ ତଥାପି ଜୁନ୍ର 25 ତାରିଖରେ ଦିଆଯାଇଛି କି Housing and Urban Development Amin exam। ତ ଯେଉଁ ଅମିନ୍ ଏକ୍ଜାମ୍ ହେବ, ସେଇଟା 25 ଜୁନ୍ରେ ହେବ ବୋଲି। ସେଇଭଳିଆ OSSSCର PO and J exam, ଯେଉଁଟାକି ବହୁତ ହି ପିଲା ଆପ୍ଲାଏ କରିଛନ୍ତି, Panchayat Executive Officer and Junior Assistant exam ମଧ୍ୟ 25 ଜୁନ୍ ଏକ୍ସପେକ୍ଟେଡ଼। ଯଦିଓ କେଉଁଠି ବି ଆସିନାହିଁ, କିନ୍ତୁ ଏକ୍ସପେକ୍ଟ କରାହେଉଛି କି 25 ଜୁନ୍ରେ ଏକ୍ଜାମିନେସନ୍ ହେବ ବୋଲି, because calendar ମାନେ OSSSCର କ୍ୟାଲେଣ୍ଡରରେ ମେନସନ୍ ହେଇଛି ବୋଧହୁଏ। ନେକ୍ସଟ ଆଉ କିଛି କିଛି ଏକ୍ଜାମ୍ ଯେଉଁଟାକି ତାଙ୍କ କ୍ୟାଲେଣ୍ଡରରେ ମେନସନ୍ ହେଇଛି କି ଜୁନ୍ରେ ଏକ୍ଜାମ୍ ହେବ ବୋଲି, ଯେମିତିକି OPSCର ଏକ୍ଜାମ୍ ମାନେ OMAS exam, Odisha Municipal Administrative Service exam ଜୁନ୍ରେ ହେବ ବୋଲି କୁହାଯାଇଛି। OPSCର ଆସିଷ୍ଟାଣ୍ଟ ଡିରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ତିନୋଟି ଭ୍ୟାକେନ୍ସି ଆସିଥିଲା, ସେଟା ମଧ୍ୟ ଜୁନ୍ରେ ହେବ ବୋଲି କୁହାଯାଇଛି। Next SSC CHSL main exam 26 ଜୁନ୍ରେ ହେବ। ନେକ୍ସଟ OPSCର ଆସିଷ୍ଟାଣ୍ଟ ଡିରେକ୍ଟର ପ୍ଲାନିଂ ସର୍ଭିସ୍, ସାୟଦ ଏଇଟା ପାଇଁ economic student, mathematics student, statistics student ଏଇଭଳିଆ ପିଲା ମଧ୍ୟ ଏଲିଜିବଲ୍ ଥିଲେ, ତାର ଏକ୍ଜାମ୍ ମଧ୍ୟ ଜୁନ୍ରେ ହେବ ବୋଲି କୁହାଯାଇଛି। OPSC କ୍ୟାଲେଣ୍ଡରରେ ମେନସନ୍ ହେଇଛି, ପରବର୍ତ୍ତୀ ସମୟରେ ଡେଟ୍ ଆସିବ। ସେଇଭଳିଆ OSSC ପକ୍ଷରୁ କୁହାଯାଇଛି କି ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍, ସେଟା ମଧ୍ୟ ଜୁନ୍ରେ ହେବ। OSSCର Combined Steno Typist Store Keeper, ଯେଉଁଟାକିର prelim exam April 9ରେ ହେଇଥିଲା, ଯେଉଁଟାର ପ୍ରିଲିମ୍ ଏକ୍ଜାମ୍, ଏଇଟାର ପ୍ରିଲିମ୍ ଏକ୍ଜାମ୍ 9 ଏପ୍ରିଲରେ ହେଇଥିଲା। ତ ଏଇଟାର ପ୍ରିଲିମ୍ ଏକ୍ଜାମ୍ 9 ଏପ୍ରିଲରେ ହେଇଥିଲା, ତାର ମେନ୍ ଏକ୍ଜାମିନେସନ୍ ଜୁନ୍ରେ ହେବ ବୋଲି କୁହାଯାଇଛି। ଏକ୍ଜାକ୍ଟ ଡେଟ୍ ଆସିନାହିଁ। ସେଇଭଳିଆ ଯଦି ଆମେ ଜୁଲାଇ ମାସକୁ ଦେଖିବା, ଜୁଲାଇ 2ରେ UPSC EPFO exam ହେବ ବୋଲି କୁହାଯାଇଛି। ଆକ୍ଚୁଆଲି EPFO କୁହାଯାଇନି। UPSC କ୍ୟାଲେଣ୍ଡରକୁ ଯଦି ଆପଣ ଦେଖିବେ, ତାହେଲେ ଲେଖା ହେଇଛି କି ଜୁଲାଇ 2ରେ ଗୋଟେ ରିଜର୍ଭ ରହିଛି। ତ ସେଇ ଏକ୍ଜାମ୍ଟା ବୋଧହୁଏ UPSCର EPFO exam. Next OSSCର ESI, ମାନେ ମେଡ଼ିକାଲ ରିଲେଟେଡ଼ ଯେଉଁ ମାନେ କ'ଣ ରେଡ଼ିଓଗ୍ରାଫର, DMLT, ଫିଏମ୍ଏଲ୍ଟି କ'ଣ ପୋଷ୍ଟ ଆସିଥିଲା, ESI ଅଣ୍ଡରରେ ଯେଉଁଗୁଡ଼ାକ ଆସିଥିଲା, ତ ତାର ଏକ୍ଜାମ୍ ବୋଧହୁଏ ଜୁଲାଇ 2ରେ, ବୋଧହୁଏ ନୁହେଁ, ଏଇଟା ଅଲରେଡ଼ି ମେନସନ୍ ହେଇଛି କ୍ୟାଲେଣ୍ଡରରେ କି ଜୁଲାଇ 2ରେ ହିଁ ତାର ଏକ୍ଜାମ୍ ହେବ। ନେକ୍ସଟ ଜୁଲାଇରେ ଆଉ କେଉଁ କେଉଁ ଏକ୍ଜାମ୍ ହେବ? ଗୋଟେ ହେଉଛି SSC CGL preliminary examination 14 ଜୁଲାଇରୁ 27 ଜୁଲାଇ ହେବ। ନେକ୍ସଟ OSSC CGL, ଯେଉଁଟାକି 14 ମେରେ ତାର ମେନ୍ସ ଅଛି, ତାର ମାନେ ସରି ପ୍ରି ଅଛି, ତାର ମେନ୍ସ ଜୁଲାଇରେ ହେବ। ନେକ୍ସଟ CTSRE, ଯଦିଓ ପ୍ରିଲିମିନାରୀ ଡେଟ୍ ଆସିନି, ତଥାପି ଲେଖା ହେଇଛି କି ମେନ୍ ଏକ୍ଜାମ୍ ଜୁଲାଇରେ ହେବ। ନେକ୍ସଟ CGL specialist, ଯାହାର ପ୍ରିଲିମିନାରୀ ଅଛି 28 ମେରେ, ସେଇଟା ମଧ୍ୟ ଜୁଲାଇରେ ହେବ ବୋଲି କୁହାଯାଇଛି। ନେକ୍ସଟ ହେଉଛି OSSC Accountant, Housing and Urban Development Department, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି 23 ଏପ୍ରିଲ, ମାନେ ଆର ରବିବାର ଅଛି, ତାର ମେନ୍ ଏକ୍ଜାମିନେସନ୍ ହେବ ଜୁଲାଇରେ ହେବ। ନେକ୍ସଟ ହେଉଛି OPSC statistical officer, ଜୁଲାଇରେ ହିଁ ହେବ। ନେକ୍ସଟ ଆମେ ଯିବା ଅଗଷ୍ଟ ମାସକୁ। ଅଗଷ୍ଟ ମାସକୁ ଯଦି ଆମେ ଦେଖିବା, ତାହେଲେ IBPS RRBର ନୋଟିଫିକେସନ୍ ଆସିଯାଉଛି PO ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଟେଣ୍ଟାଟିଭଲି କୁହାଯାଇଛି କି 5, 6, 12, 13, 19 ଏଇ ଦିନରେ ଏକ୍ଜାମିନେସନ୍ ହେବ। ନେକ୍ସଟ ହେଉଛି UPSC EPFO APFC, ସେଟା EO ଥିଲା, ଏଇଟା APFC ଥିଲା। ତ ତାର ଏକ୍ଜାମିନେସନ୍ ଅଗଷ୍ଟ 20ରେ ଏକ୍ସପେକ୍ଟେଡ଼। ଯଦିଓ ଏଇଟା ମେନସନ୍ ହେଇନି, ପୁଣି ଗୋଟେ ରିଜର୍ଭ ରଖିଛି UPSC August 20 ଦିନ, ତ ସେଇଦିନ ମେ ବି ଏକ୍ଜାମ୍ ହେଇପାରେ। ନେକ୍ସଟ IBPS clerk notification ଆସିକି ଏକ୍ଜାମିନେସନ୍ ହେବ 26 ଏବଂ 27 ଅଗଷ୍ଟ। ନେକ୍ସଟ ହେଉଛି 2 ସେପ୍ଟେମ୍ବର। ନେକ୍ସଟ ହେଉଛି UPSC CAPFର ଏକ୍ଜାମିନେସନ୍ 6 ଅଗଷ୍ଟରେ ହେବ ବୋଲି କୁହାଯାଇଛି। ତ ଏତିକି ଥିଲା ଅଗଷ୍ଟ ଯାଏଁ ଏକ୍ଜାମ୍। ନେକ୍ସଟ ଆମେ ସେପ୍ଟେମ୍ବରକୁ ଆସିବା। ସେପ୍ଟେମ୍ବରରେ OCS exam ହେବ। ସେପ୍ଟେମ୍ବରରେ OCS 2022ର ପ୍ରିଲିମ୍ସ ଏକ୍ଜାମ୍ ହେବ। ନେକ୍ସଟ ଯଦି ଅମିନ ଏକ୍ଜାମ୍ ଆସିଥାଏ, ସରି ଅମିନ କହୁଛି, RI, ARI, ଅମିନ, ଯେଉଁଟାକି OSSSCର ଏକ୍ଜାମ୍, ମାନେ ମୁଁ ଯେଉଁଟା ପ୍ରିଭିୟସ୍ ଟାଇମ୍ରେ ଅପଲୋଡ଼ କରିଥିଲି କି ଭ୍ୟାକେନ୍ସି ଅଛି, ତାର ଯଦି ଏକ୍ଜାମ୍ ମାନେ ହୁଏ, ତାହେଲେ ସିଏ ମେ ବି ସେ ସେପ୍ଟେମ୍ବରରେ ହେବ। ନେକ୍ସଟ ଏକ୍ଜାମ୍ ମଧ୍ୟରେ ଏବେ ଯେଉଁ ଆପଣ ଦେଖୁଛନ୍ତି Forest Ranger, Polytechnic College lecturer, ଯଦି ଏବେକା ସମୟରେ ଏଇ ମାସ ମଧ୍ୟରେ ନୋଟିଫିକେସନ୍ ଆସିଯାଏ, ସିଏ ମଧ୍ୟ ସେପ୍ଟେମ୍ବର କି ଅକ୍ଟୋବରରେ ହେବ। ତ ଆପଣମାନେ ଜାଣିପାରୁଥିବେ କି ଆଗାମୀ 5-6 ମାସ ମଧ୍ୟରେ ଆପଣଙ୍କୁ 30+ ଏକ୍ଜାମ୍ ଫେସ୍ କରିବାର ଅଛି। ଯଦି ମ୍ୟାକ୍ସିମମ୍, ଯେମିତିକି ମୁଁ ଫାଷ୍ଟରୁ କହିଥିଲି କି ଯଦି ଆ ଭିତରୁ ପ୍ରାୟ ପିଲା OPSC, OSSC, OSSSC ସମସ୍ତେ ପକାନ୍ତି, ମାନେ ଯେଉଁମାନେ ପ୍ରିପାରେସନ୍ କରନ୍ତି ସେମାନେ OPSC, OSSSC, OSSS exam prepare କରନ୍ତି, ନହେଲେ କିଛି କିଛି ପିଲା ଥାଆନ୍ତି IBPS exam prepare କରନ୍ତି, ନହେଲେ କିଛି କିଛି ପିଲା ଥାଆନ୍ତି SSC prepare କରନ୍ତି, କିଛି କିଛି ପିଲା ଥାଆନ୍ତି ସବୁ ଏକ୍ଜାମ୍ ପାଇଁ ପଢ଼ନ୍ତି। ତ ଯେଉଁମାନେ ସବୁ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସେମାନେ ଦେଖନ୍ତୁ କି ଆପଣଙ୍କ ପାଇଁ ଆଗାମୀ 5-6 ମାସ ବହୁତ ଡିଫିକଲ୍ଟ ହେବାକୁ ଯାଉଛି। 30+ ଏକ୍ଜାମ୍ ଆପଣ ଦେବେ। ଆପଣ ଆଗାମୀ 5-6 ମାସ ମଧ୍ୟରେ 30+ ଏକ୍ଜାମ୍ ଦେବେ। ଇଏ ତ ଏବେ ଯାଏଁ ନୋଟିଫିକେସନ୍ ଆସିଛି, ପୁଣି କିଛି କିଛି ଏକ୍ଜାମ୍ର ଡେଟ୍ ହିଁ ଆସିନି, କିନ୍ତୁ ନୋଟିଫିକେସନ୍ ବାହାରି ଯାଇଛି। ଯେମିତିକି EPFO SSA, social security assistant। ସେଇଭଳିଆ ଆଉ ଗୋଟେ EPFO ଆସିବାର ଅଛି, EPFO assistant notification ମଧ୍ୟ ଆସିବାର ଅଛି। ତ EPFO SSAର ନୋଟିଫିକେସନ୍ ଲାଷ୍ଟ ଡେଟ୍ ହେଉଛି 27 ଏପ୍ରିଲ ବୋଧେ ଅଛି। ଯଦି 27 ଏପ୍ରିଲ ଲାଷ୍ଟ ଡେଟ୍ ଅଛି, ତାହେଲେ ତା'ର ଏକ୍ଜାମ୍ ମଧ୍ୟ ସେଇ ଅଗଷ୍ଟ କିମ୍ବା ଜୁଲାଇରେ ହିଁ ହେବ। ଇଭିନ୍ ତା ପୂର୍ବରୁ ହେଇପାରେ, କିଛି କହିହେବନି। NTA exam କରାଉଛି, କିଛି ଡେଟ୍ ରିଲିଜ୍ କରିନି, ତ ମେ ବି ତା ପୂର୍ବରୁ ହେଇପାରେ। IBPSର ନୋଟିଫିକେସନ୍ ତ ଆସିକି ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେଇଯାଏ। ତ କେଉଁ ନୋଟିଫିକେସନ୍ କେତେବେଳେ ଆସିବ, କେହି ବି ଜାଣିନାହାନ୍ତି। ତ ଆଗାମୀ 5-6 ମାସ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣମାନେ ଆଜିଠୁ ପ୍ରିପେୟାର କରନ୍ତୁ। ଆଜିଠୁ ପ୍ରିପେୟାର କଲେ ଆପଣମାନେ ନିଜର ଏକ୍ଜାମ୍ ଭଲସେ ଆପଣ କ୍ଲିୟର୍ କରିପାରିବେ। ବାକି ମୁଁ ମୋ ଜାଣିବାରେ ତ ଏତିକି ଏକ୍ଜାମ୍ ଅଛି। ଯଦି ଆପଣମାନେ ଆଉ କିଛି ଏକ୍ଜାମ୍ ଜାଣିଛନ୍ତି, ଏଇ 3, 4, 5 ମାସ ମଧ୍ୟରେ ଆସୁଛି, ତାହେଲେ ଆପଣ ସେଇଟା କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ବାକି ଆପଣଙ୍କର ଏଇ ରିଗାର୍ଡ଼ିଂ ଆପଣଙ୍କର ମତାମତ କ'ଣ, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ତ ଏଇଟା ଥିଲା ଗୋଟେ ଛୋଟିଆ ଆନାଲିସିସ୍। I Hope କି ଆପଣମାନଙ୍କୁ ମୋର ଆନାଲିସିସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.